ଜଙ୍ଗଲକୁ ଯାଇଥିଲେ କାଠ ଆଣି, ଚମକିଲା ମାଉସୀଙ୍କ ଭାଗ୍ୟ, ପାଇଲେ ଖଣ୍ଡେ ହୀରା, ହୋଇଗଲେ ଲକ୍ଷପତି। ଭଗବାନ ଯେତେବେଳେ ବି ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। ଏହି କଥା ଆମେ ଅନେକ ଥର ଶୁଣିଛେ। ଏହି କଥାର ଅର୍ଥ ଯେ ଭଗବାନ ଯେତେବେଳେ କାହାକୁ କିଛି ଦିଅନ୍ତି, ତାଙ୍କ ଭାଗ୍ୟ ପୁରା ବଦଳିଯାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ପନ୍ନା ଜିଲ୍ଲାର ଏକ ଜଙ୍ଗଲରେ, ଯେଉଁଠିକି ଜଣେ ଗରିବ ମହିଳା ଜଙ୍ଗଲରେ କାଠ ଆଣିବାକୁ ଯାଇ ହୋଇଛନ୍ତି ଲକ୍ଷପତି। ଆପଣ ଭାବୁଥିବେ କେମିତି? କାହିଁକି ନା ସେ ସେଠି ପାଇଛନ୍ତି 4.39 କ୍ୟାରେଟର ହୀରା। ଦେଶରେ ଏଭଳି ଅନେକ ପରିବାର ଅଛନ୍ତି, ଯେଉଁମାନେ ଦାରିଦ୍ର୍ୟତା କାରଣରୁ ମୌଳିକ ଆବଶ୍ୟକତା ପାଇଁ ପ୍ରକୃତି ଉପରେ ନିର୍ଭରଶୀଳ। ଏଠି ସେମିତି ରୋଷେଇ ପାଇଁ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିଲେ ଜଣେ ମହିଳା। କିନ୍ତୁ ଭଗବାନ ତାଙ୍କ ଉପରେ ସୁନା କଳସ ଢାଳିବା ଭଳି ସେ ପାଇଛନ୍ତି 4.39 କ୍ୟାରେଟର ହୀରା। ମଧ୍ୟପ୍ରଦେଶର ବହୁମୂଲ୍ୟ ପଥର ଖଣି ପାଇଁ ପ୍ରସିଦ୍ଧ ପନ୍ନା ଜଙ୍ଗଲର ଏହି ଘଟଣା। ବର୍ତ୍ତମାନ ଏହି ହୀରାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ମହିଳା ଜଣକ ହେଲେ ପୁରୁଷୋତ୍ତମପୁର ନିବାସୀ ଗେନ୍ଦାବାଇ। ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାର ହୀରା ନିରୀକ୍ଷକ ଅନୁପମ ସିଂ କହିଛନ୍ତି, ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇ ଏକ ମୂଲ୍ୟବାନ ପଥର ପାଇଛନ୍ତି ମହିଳା ଜଣକ। ବ୍ୟକ୍ତିଗତ ଆକଳନ ଅନୁଯାୟୀ ନିଲାମରେ ହୀରାର ମୂଲ୍ୟ 20 ଲକ୍ଷ ଟଙ୍କା ହୋଇପାରେ। ହୀରା ପାଇବା ପରେ ମହିଳା ଜଣକ ହୀରା କାର୍ଯ୍ୟାଳୟରେ ପହଞ୍ଚି ତାକୁ ଜମା କରିଥିଲେ। ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ଏହି ହୀରା ନିଲାମ ହେବ ଏବଂ ଏଥିରୁ ମିଳିଥିବା ଟଙ୍କା ସରକାରୀ ରୟାଲିଟି ଏବଂ ଟିକସ କାଟିବା ପରେ ବାକିତକ ପଇସା ମହିଳାଙ୍କୁ ଦିଆଯିବ। ଗେନ୍ଦାବାଇ କହିଛନ୍ତି, ସେ ଜଙ୍ଗଲରୁ କାଠ ସଂଗ୍ରହ କରି ବିକ୍ରି କରନ୍ତି, ସେଥିରେ ତାଙ୍କ ଘର ଚଳେ। ସେ ଘର ଚଳାଇବାକୁ ମଜୁରୀ କାମ ବି କରନ୍ତି। ବର୍ତ୍ତମାନ ହୀରା ନିଲାମ ପରେ ମିଳିବା ଟଙ୍କାରୁ ସେ ଘର ତିଆରି କରିବେ ଏବଂ ତାଙ୍କ ଝିଅମାନଙ୍କର ବିବାହ କରିବେ। ତେବେ ଯାହା ବି ହେଉ, ଏ ହୀରା ପୁରା ପରିବାରର ଭାଗ୍ୟ ବଦଳାଇଦେଲା। Bureau report, Pramay news7.com।